ଯାଉଛୁ ସ୍ୱର୍ଗଦ୍ୱାର। ଏଇଠି ଗୋଟେ ଏବେ ଆସି ସବୁ ଜଷ୍ଟ ପହଞ୍ଚିଲା। ଲୋକ ତାଙ୍କ ଅଛନ୍ତି କାଠ ଫାଠ ସବୁ ଆଣି। କେତେ ଲମ୍ବା ଲାଇନ୍ ଠିଆ ଆଳତି ନେବା ପାଇଁ ଲୋକ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ବିକାଶ ବି ୱାନ୍ ବ୍ଲକ୍, ଆଉ ଏକ ବ୍ଲକ୍ ଆମ ସ୍ୱାଗତ। ଆଜି ହେଉଛି ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ମୁଁ ଅଛି ଏବେ ବଡ଼ଦାଣ୍ଡ। ବଡ଼ଦାଣ୍ଡରୁ କେମିତି ସମୁଦ୍ର କୂଳ ଯିବା, କେମିତି ସନ୍ଧ୍ୟା ଆଳତି ହେଉଛି ସମୁଦ୍ର କୂଳ ଦେଖିବା, ସ୍ୱର୍ଗଦ୍ୱାର ଦେଖିବା, ଆପଣ ସମସ୍ତଙ୍କୁ ମୁଁ କେଉଁ ପଟେ ଯିବା, କ'ଣ କରିବା, କେମିତି କ'ଣ ଯିବା, ଚାଲନ୍ତୁ ଏ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ପୁରା ଫୁଲ୍ ଲୋକେସନ୍ ମୁଁ ଦେଇଦେବି, ଆପଣ ଦେଖିକି ଜାଣିପାରିବେ। ମୁଁ ଏବେ ଅଛି ବଡ଼ଦାଣ୍ଡ। ବଡ଼ଦାଣ୍ଡରୁ ଯାଉଛି ସମୁଦ୍ର କୂଳକୁ। କେଉଁ ରୋଡ଼ରେ ଯାଉଛି, କ'ଣ କରୁଛି, କ'ଣ କ'ଣ ସବୁ ହେଉଛି ସମୁଦ୍ର କୂଳେ, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ରଥର କପଡ଼ା ହେରିକା ସବୁ ଖୋଲା ସଜାଇଛି, ଖାଲି ଏତିକି ବାକି ଅଛି। ଏ ବି ଆମର ଗହ୍ମା ପୁନେଇ ପରେ ପରେ ସବୁ ଖୋଲା ହେଇଛି ରଥ। ଆଉ ଯେଉଁମାନେ ଯାଇନାହାନ୍ତି ପୁରୀ, ଜଲ୍ଦି ଜଲ୍ଦି ଯାଆନ୍ତୁ, ରଥ ଆପଣ ବି ଦର୍ଶନ କରିପାରିବେ। ଏମିତି ବି ଅଛି, ଏବେ ପୁରା ପାଖରୁ ଯାଇ ଦର୍ଶନ କରିପାରିବେ ଆପଣ। ରଥ ପୁରା ଆରାମସେ ଯାଇକି ପୁରା ପାଖରୁ ଠିଆ ଫଟୋ ଫଟୋ ଉଠାଇ ପାରିବେ, ଦର୍ଶନ କରିକି ଯାଇପାରିବେ। ମୁଁ ଏଇକା ବି ଯାଇଥିଲି, ଫଟୋ ଫଟୋ ଉଠେଇକି ଦର୍ଶନ କରିକି ଯାଉଛୁ ଆମେ ସମୁଦ୍ର କୂଳକୁ ଏବେ।
ରଥ ଅଛି ନା।
ଫାଇନାଲି ଏବେ ଆମେ ବାହାରିଗଲୁ ଏଠୁ। କେଉଁଠୁ ନା ବଡ଼ଦାଣ୍ଡରୁ ଯାଉଛୁ ସମୁଦ୍ର କୂଳକୁ। ଏଠି ଟିକେ ଫଟୋ ଫଟୋ ଉଠେଇ ସେଥିପାଇଁ ରହିଯାଇଥିଲୁ। ଆଉ ଫଟୋ ଫଟୋ ଉଠେଇକି ଆମେ ଏଇକା ଯାଉଛୁ ସମୁଦ୍ର କୂଳକୁ। ପୁରା ସ୍ୱର୍ଗଦ୍ୱାର ଯିବୁ। ଫାଷ୍ଟ ଯିବୁ କେଉଁଠି? ସମୁଦ୍ର କୂଳ। ସମୁଦ୍ର କୂଳରୁ ସନ୍ଧ୍ୟା ଆଳତି ହେବ, ସେଠି ଟିକେ ଦେଖିବୁ। ସନ୍ଧ୍ୟା ଆଳତି ପରେ ସ୍ୱର୍ଗଦ୍ୱାର ଯିବୁ, ଟିକେ ବୁଲାବୁଲି କରିବୁ। ସମୁଦ୍ର କୂଳରେ କ'ଣ ସବୁ ହେଉଛି, କ'ଣ ନାହିଁ, କ'ଣ ଦୋକାନ ପଡ଼ିଛି, ସବୁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଜାଣିପାରିବେ। ଆଉ ଏଇକା ତ ମନ୍ଦିର କେତେ ପୁରା ଭିଡ଼ ପୁରା ଦେଖୁଛନ୍ତି ଆପଣ ପୁରା। ଆଉ ମନ୍ଦିର ଚାରିପାଖ ପୁରୀ ସଫା ହେଇଯାଇଛି ପୁରା ସାଇଜରେ ପୁରା। ଆମେ ଏଇକା ଯାଉଛୁ ବାଇକ୍ରେ ସମୁଦ୍ର କୂଳକୁ। ଏଇଠି ଫ୍ରଣ୍ଟରେ, ମନ୍ଦିର ଫ୍ରଣ୍ଟରେ ଗୋଟେ ଗଳି ଅଛି, ସେଇପଟେ ଆମେ ପୁରା ଡାଇରେକ୍ଟ ଯାଇ ପହଞ୍ଚିବା ଆପଣ କେଉଁଠି ନା ସମୁଦ୍ର କୂଳେ। ଏଇ ଗୋଟାଏ ଗଳି, ଏଇ ଗୋଟାଏ ଗଳିରେ ଆପଣ ଯଦି ଯିବେ, ଡାଇରେକ୍ଟ ପୁରା ସମୁଦ୍ର କୂଳେ ଯାଇ ବାହାରିବେ। ଆମର ହରେକୃଷ୍ଣ ଯେଉଁ ମୂର୍ତ୍ତି ଯେଉଁ ହେଇଛି ସେଠି, ଯେଉଁ ସେଠି ଡାଇରେକ୍ଟ ଯାଇ ବାହାରି ପାରିବେ। ଆଉ ଡାଇରେକ୍ଟ ପୁରା ସମୁଦ୍ର କୂଳ ଯାଇ ବାହାରିବେ। ଆଉ ଗୋଟେ ରୋଡ଼ ପୁରା, ଏଇଠୁ ପୁରା ଗୋଟେ ରୋଡ଼ ପୁରା ସମୁଦ୍ର କୂଳକୁ, ଆଉ କୁଆଡ଼େ ଯିବେ ନାହିଁ ଡାଇରେକ୍ଟ। ବହୁତ ଆଡ଼େ ବାଟ ଅଛି, କିନ୍ତୁ ଏଇଟା ହେଉଛି ସର୍ଟକଟ୍ ବାଟ, ପୁରା ଡାଇରେକ୍ଟ ସମୁଦ୍ର କୂଳ ପଡ଼ୁଛି। ଆହୁରି ଦୁନିଆ କେତେ ଗଳି ଅଛି, ଆମେ ବି ସବୁ ଦେଖିଛୁ, ମୁଁ ଆଉ କିଛି ଦେଖିନାହିଁ। ଆଉ ଆମେ ଏଇ ଗୋଟାଏ ଗଳି ପଟେ ବେଶୀ ଟାଇମ୍ ଯାଉ, କାହିଁକିନା ଏଇ ଗଳିଟା ବେଶୀ ଭିଡ଼ ରହେ। ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି ଏଇ ଗଳିରେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆଉ ଗୋଟିଏ ଯାଇକି। ଦେଖନ୍ତୁ, ଏଇ ଯେଉଁ ଗଳିଟା ପୁରା ଡାଇରେକ୍ଟ ଯାଇ ସମୁଦ୍ର କୂଳେ ବାହାରିବେ। ଏଇନା ଲୋକମାନେ ପ୍ରବଳ ଏଇ ଗଳିରେ, ଲୋକ ଅଧିକାଂଶ ଯାଆନ୍ତି ସମୁଦ୍ର କୂଳ, ଆସନ୍ତି, ଯିବା ଆସିବା କରନ୍ତି। ଦେଖନ୍ତୁ କେଉଁ ଭଳିଆ ଭିଡ଼ ଅଛନ୍ତି ଲୋକ। ବାଇକ୍ ବି ଯାଇ ହେଉନି ଏତେ ଭିଡ଼ରେ, ବାଧ୍ୟରେ ଆମେ ଟିକେ ଯାଉଛୁ ବାଇକ୍ ନେଇକି। ଦେଖନ୍ତୁ କେତେ ଭିଡ଼, ପୁରା ଗହଳି ପୁରା। ଆପଣ ଆଗକୁ ଗଲେ ଆହୁରି ଭିଡ଼ ଦେଖିପାରିବେ। ଏକ ସବୁ ପୁରା ଦୋକାନ ପଡ଼ିଛି, ଭଲ ଭଲ ଖଜା ଦୋକାନ ସେଇଟା ସବୁ ଅଛି, ଭୋଗ ଫୋଗ ସବୁ ଦୋକାନ, ଆପଣ ବି ଆଣିପାରିବେ କିଣିକି।
ସିଂହଦ୍ୱାର ଏଇଟା ହେଉଛି ମେନ୍ ରୋଡ଼ ନା, ପୁରା ଭିଡ଼ ଏଇ ରୋଡ଼ଟା ପୁରା ସମୁଦ୍ର କୂଳ ଯାକେ। ଦେଖନ୍ତୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କର, କେତେ ଭିଡ଼ ଖାଲି ଆଗକୁ ଦେଖିବେ ଆପଣ।
ସ୍କୁଟି ଠିକ, ସ୍କୁଟିଟା ହିଁ ଠିକ।
ପଲସର ଏଠି କାମ କରିବ।
ହଁ, ସିଏ ଗିଅର ସିଏ ପକେଇଲା ବେଳକୁ।
ଫାଇନାଲ୍ ଏବେ ଆସି ଆମେ ପହଞ୍ଚିଲୁ କୋଉଠି ନା ସମୁଦ୍ର।
ମାନେ ପାଇବ ଇଏ କୋଉଠି ଲଗେଇଦେବେ ମନ।
ଫାଇନାଲ୍ ଏବେ ଆସି ଆମେ ପହଞ୍ଚିଗଲୁ କେଉଁଠି ନା ସମୁଦ୍ର କୂଳେ। ପୁଣି ଆଜି ସନ୍ଧ୍ୟାବେଳକୁ ସ୍ୱର୍ଗଦ୍ୱାର ସାଇଡ଼୍ ରହୁନି, ସେକର ସାଇଡ଼୍ ମନେ ରହୁନି।
ଏଇଠି ରଖିଦବା, ଏଇଠି ଯିବା ଆଉ।
ହଁ।
ମୁଁ ଏବେ ସମୁଦ୍ର ପାଖରେ ପହଞ୍ଚି ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରୁଥିଲି, ଫଟୋ ଫଟୋ ଉଠାଉଥିଲି। ଭାଇଙ୍କର ବି କିଛି ଫଟୋ ଫଟୋ ଉଠାଉଥିଲି। ଠେଇଁ ଆମର ଘୋଡ଼ା ଫୋଡ଼ା ଠେଇଁ ଯାଉଛନ୍ତି ବସିବାକୁ ଚାଲିଲା, ମୁଁ ବସନ୍ତି। ଠେଇଁ ଛୁଆ ସେଠି ଗାଧା ଗାଧି କରୁଛନ୍ତି ସମୁଦ୍ରରେ ଆଉ ଫଟୋ ଫଟୋ ଉଠାଉଥିଲି। ସେକରେ ଆମର ଆଗକୁ ଜଷ୍ଟ ସନ୍ଧ୍ୟା ଆଳତି ହେଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସନ୍ଧ୍ୟା ଆଳତି ହେଉଛି। ଆପଣଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଜି। ଆଉ ଚାଲନ୍ତୁ, ଫାଇନାଲ୍ ଏବେ ଆସି ଆମେ ପହଞ୍ଚିଲେ କେଉଁଠି ନା ଯେଉଁଠି ସନ୍ଧ୍ୟା ଆଳତି ହୁଏ ସମୁଦ୍ର କୂଳେ, ଆମେ ସେଇନା ଆସି ପହଞ୍ଚିଲେ। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ଆଳତି ହୁଅନ୍ତି, ନନା ଫନା କେଉଁ ନନା କ'ଣ କରନ୍ତି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏବେ ଜଷ୍ଟ ଆଳତି ହେଇ ସରିଲାଣି, ଖାଲି ଆଳତି ପାଇବେ। ଲୋକମାନେ କେମିତି ଲାଇନ୍ ଫାଇନ୍ ଲଗେଇ ଯିବେ ଦେଖ, ପୁରା ଫାଙ୍କା ହେଇଯାଇଛି ମଝିଟା ପୁରା। ଏଇନା ସନ୍ଧ୍ୟା ଆଳତି ହେଉଥିଲା। ଏଇଟା ଜଷ୍ଟ ସ୍ୱର୍ଗଦ୍ୱାର ଜଷ୍ଟ ଆଗକୁ ଯିବେ ତ ଲେଫ୍ଟ ସାଇଡ଼୍ରେ ହେଉଛି ସନ୍ଧ୍ୟା ଆଳତି, ଆପଣମାନେ ଦେଖିପାରିବେ। ଠିକ୍ 6ଟାରୁ 6:30 ଯାଏଁ ହୁଏ ସନ୍ଧ୍ୟା ଆଳତି। ଆଉ ଲୋକମାନେ ଲାଷ୍ଟକୁ ବି ଆଳତି ଭୋଗ ଫୋଗ ଖାଇକି ଯାଆନ୍ତି। ଦେଖିବେ ଆପଣମାନେ ଲୋକ ଆଗକୁ କେମିତି ଲୋକ ଭିଡ଼ ହେଇକି ସନ୍ଧ୍ୟା ଆଳତି ପାଇବେ। ଏଇଟା ଆଗରୁ ହେଉନଥିଲା, ଏବେ କେତେ 3-4 ମାସ ହେବ ସନ୍ଧ୍ୟା ଆଳତି ଡେଲି ହେଉଛି ଆଜ୍ଞା। ଚାଲନ୍ତୁ ଦେଖିବା।
ଆଳତି ନେବେ ନା କଣ? ଏଇଟା ସନ୍ଧ୍ୟା ଆଳତି ହେଉଛି, ସବୁ ଲାଇନରେ ଠିଆ ହେଇଛନ୍ତି। କେତେ ଲମ୍ବା ଲାଇନ୍ ଠିଆ ହେଇଛନ୍ତି ଆଳତି ନେବା ପାଇଁ ଲୋକ।
ସନ୍ଧ୍ୟା ଆଳତି ଦେଖିକି ଟିକେ ପଳାଇଲୁ ଉପରକୁ। ଦେଖନ୍ତୁ, କେଉଁ ଭଳିଆ ଲୋକ ପୁରା ଭିଡ଼ ଅଛି। ଏକ ଦୋକାନ ଘରେ ଅଛି। ଆମେ ଏଇଖା ଅଛୁ କେଉଁଠି ନା ସ୍ୱର୍ଗଦ୍ୱାର ପୁରା ଫ୍ରଣ୍ଟରେ ଅଛନ୍ତି। ଫ୍ରଣ୍ଟରେ ଆମେ ଏଇଖା ଅଛୁ। ସନ୍ଧ୍ୟା ଆଳତି ସରିଗଲା ଦେଖିକି ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର ଭିତରକୁ। କେମିତି କ'ଣ ସେଠି ଲୋକ ପୋଡ଼ା ହେଉଛନ୍ତି, କ'ଣ କରୁଛନ୍ତି, କେମିତି କ'ଣ, ଚାଲନ୍ତୁ ଦେଖିବା।
ଆମେ ଯାଉଛୁ ସ୍ୱର୍ଗଦ୍ୱାର ଭିତରକୁ। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ତା ଭିତରେ ସବୁ କ'ଣ ସବୁ ହେଉଛି, କ'ଣ ନାହିଁ। କେତିକି କେତିକି କାଠ ସବୁ ପୋଡ଼ି ଦଉଛି ନା। କେତିକି କାଠ ଦିଆଯାଉଛି ନା ଅଳ୍ପ? ସେଟା ବନ୍ଦ ଅଛି।
ବୁଝିପାରିଲି। ସେଟା ବନ୍ଦ କରିଦିଅ।
ଏଇଠି ଗୋଟେ ଏବେ ଆସି ସବୁ ଜଷ୍ଟ ପହଞ୍ଚିଲା। ଲୋକ ତାଙ୍କ ଅଛନ୍ତି, କାଠ ଫାଠ ସବୁ ଆଣି 9ଟା ବେଳକୁ ବାହାରିକି ଆସିକି। ଏବେ ଗୋଟେ ଆସି ସବ ମୁକ୍ତିର ସବୁ ପହଞ୍ଚିଲା। ଏକରେ ଇଲେକ୍ଟ୍ରିକ୍ ଚୁଲା, ଏଗୁଡ଼ା ଇଲେକ୍ଟ୍ରିକ୍ ଚୁଲା। ଏଗୁଡ଼ା ହେଉଛି ଇଲେକ୍ଟ୍ରିକ୍ ଚୁଲାରେ ଏଠି ପୋଡ଼ା। ଏଇଟା ହେଉଛି ଜାଳେଣୀ କାଠ କାଉଣ୍ଟର, ପଞ୍ଜୀକରଣ, ପୂଜା ସାମଗ୍ରୀ ସବୁ ଏଇପଟେ।
ହଁ, ଯାଉଛୁ ଏଇଠି।
ଫାଇନାଲ୍ ଆମେ ଏଇଟା ସମୁଦ୍ର କୂଳରେ ବୁଲିବାଲି ଯାଉଛୁ ଦାଣ୍ଡକୁ ଟିକେ। ଦାଣ୍ଡରେ ଟିକେ କାମ ଅଛି, ଦାଣ୍ଡକୁ କାମ ସାରିକି ଯିବୁ ରୁମକୁ। ଆଉ ଜାମ୍ ମାନେ ଅଧିକା ପୁରା ଏଇ ସମୁଦ୍ର କୂଳ ସାଇଡ଼୍।